ଜିଲ୍ଲା ଅନ୍ତର୍ଗତ ହିନ୍ଦୋଳ ବ୍ଲକର ଖଜୁରିଆକଟା ଦୁର୍ଗାମାଧବ ମଣ୍ଡପଠାରେ ହେମନ୍ତ କୁମାର ପ୍ରଧାନ ବିଜେପି ଏସ୍ସି ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏଠାରେ ଶତାଧିକ ଶିକ୍ଷିତ ଯୁବକ ଓ ଯୁବତୀ ଯୋଗଦେଇ ପ୍ରଶିକ୍ଷଣ ନେଇଥିଲେ। ଅନୁସୂଚିତ ଜାତି ଜନଜାତି ଆଇନ ସଂକ୍ରାନ୍ତୀୟ ଓ ସୂଚନା ଅଧିକାର 2005 ଆଇନ ସମ୍ବନ୍ଧରେ ତାଲିମ ପ୍ରଦାନ କରାଯାଇଥିଲା। ସଭାର ମୂଳ ଲକ୍ଷ୍ୟ ପ୍ରଧାନମନ୍ତ୍ରୀ ଆବାସ ଗୃହ ଭତ୍ତା ଆଇନ ଉପରେ ସଚେତନ କରାଇବା ପାଇଁ ଆଲୋଚନା କରାଯାଇଥିଲା। କିପରି ଜନଜାତିମାନେ ନିଜର ପ୍ରାପ୍ୟ ଓ ମୂଳ ଅଧିକାର ପାଇବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ସରକାରଙ୍କ ଦ୍ୱାରା ଅନୁସୂଚିତ ଜାତି ଓ ଜନଜାତି ପାଇଁ ମାଗଣାରେ ଆଇନ ସହାୟତା କରାଯାଉଛି। ସଭା ଶେଷରେ ସଭାପତି ଧନ୍ୟବାଦ ଅର୍ପଣ କରି ସଭା ଭଙ୍ଗ କରାଯାଇଥିଲା। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ଆମର ସୂଚନା ଅଧିକାର ଆଇନ କାର୍ଯ୍ୟକାରୀ ହେଲା। ସୂଚନା ମାନେ କ'ଣ? ସୂଚନା ହେଉଛି ଆପଣ ଜାଣିବେ, ସୂଚନା ପାଇବେ କ'ଣ? ଆପଣ ପଞ୍ଚାୟତ କଥା ମୁଁ କହୁଛି, ପଞ୍ଚାୟତ।